ଶୁଭଶ୍ରୀ ନାୟକ ଆଦର୍ଶ ଥାନା ମାଲକାନଗିରିରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର। ଅବସର ସମୟରେ ସେ ମାନବିକତାର ପରିଚୟ ଦେଇ ଜିଲ୍ଲା ପୋଲିସ ପାଇଁ ସାଜିଛନ୍ତି ଗର୍ବ ଏବଂ ଗୌରବ। ଦିନେ ସେ ଡ୍ୟୁଟି କରୁଥିବା ସମୟରେ ହଠାତ୍ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ଟି ପାଇଲେ। ମା, ଆମ ଦୁଃଖ ଟିକିଏ ବୁଝିବୁ, ଟିକିଏ ଆମ ଦୁଃଖ କଥା ବୁଝ ମା। ଏପରି କହୁଥିବା ବ୍ୟକ୍ତି ଜଣକ ବରଡୁରଲ ଗ୍ରାମର ଅସହାୟ ବୁଦା ମାଝୀ। ଜୀବନ ଜୀବିକା ପାଇଁ କଠିନ ପରିଶ୍ରମ କରି ବୟସର ଅପରାହ୍ନରେ ବାତ ରୋଗରେ ଶିକାର ହୋଇ ଏବେ ସେ ପଙ୍ଗୁ ହୋଇଯାଇଛନ୍ତି। ନିଜ ବସିବା ସ୍ଥାନରୁ ଉଠିବା ପାଇଁ ମଧ୍ୟ ତାଙ୍କର ସାମର୍ଥ୍ୟ ନାହିଁ। ତାପରେ ଶୁଭଶ୍ରୀ ଚିନ୍ତା କଲେ ଯେ ମାନବ ସେବା ହିଁ ମାଧବ ସେବା। ଏହିପରି ଚିନ୍ତା କରି ଶୁଭଶ୍ରୀ ନିଜ ଛୁଟି ସମୟରୁ କିଛି ସମୟ ବାହାର କରି ଦୁର୍ଗମ ଅଞ୍ଚଳର ପାହାଡ଼ ପରେ ପାହାଡ଼ ଅତିକ୍ରମ କରି ପହଞ୍ଚିଥିଲେ ବରୁଡୁରଲ ଗ୍ରାମରେ। ବୁଦା ଏବଂ ତାଙ୍କ ସ୍ତ୍ରୀ କୋହଭରା କଣ୍ଠରେ ଝିଅ ବୋଲି ଡାକିଲେ, ଆଶୀର୍ବାଦ ଦେଲେ। ଶୁଭଶ୍ରୀ ଦେଖିଲେ ଭିନ୍ନକ୍ଷମ ଦମ୍ପତିକୁ। ତାଙ୍କର ନିଜର ଘର ଖଣ୍ଡିଏ ବି ନାହିଁ। ବୃଦ୍ଧ ବୁଦାଙ୍କ ସେବା କରିବା ପାଇଁ ତାଙ୍କ ସ୍ତ୍ରୀଙ୍କର ସାମର୍ଥ୍ୟ ନାହିଁ। ସରକାରୀ ସହାୟତା ମଧ୍ୟ ଯଥେଷ୍ଟ ନୁହେଁ। ଆଶା କରୁଛନ୍ତି ଅଧିକ ସହାୟତା। ପରେ ସଙ୍ଗେ ସଙ୍ଗେ ଶୁଭଶ୍ରୀ ରାଜ୍ୟ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷ ଶ୍ରୀମତୀ ସୁଲୋଚନା ଦାସଙ୍କୁ ଯୋଗାଯୋଗ କରିଥିଲେ। ସେ ମହାଶୟ ସାଧୁବାଦ ଜଣାଇବା ସହିତ ସଙ୍ଗେ ସଙ୍ଗେ ଜିଲ୍ଲା ଡିଏସ୍ଏସ୍ଙ୍କୁ ଜଣାଇ ତତ୍କ୍ଷଣାତ୍ ବୃଦ୍ଧ ଦମ୍ପତିକୁ ସହାୟତା କରିଥିଲେ ଶ୍ରୀମତୀ ଦାସ।
ମୋର ପେନସନ୍ ପଇସା ମକେ କାଇଟା ଉଠି ପାରି ନାହିଁ। ମୋର ଘର ଗୋଟେ ଦରକାର। ସେମିତି ମୁଇଁ ସେମିତି ଉଠି ପାରିବାନି, ସେମିତି ଚାଲିକି ପାରି ଗାଡ଼ି ଗୋଟେ ଦରକାର। ସେମିତି ପାଇଁ ମୁଇଁ ସେମିତି କହିକରି କାକଲତିରେ ଜିଲିନି, ସେମିତି ଉଠି ବସିକରି ମକେ ଘର ଦ୍ୱାର ନାହିଁ, କିଛି ନାହିଁ, କିଛି ନାହିଁ। ଡକରା ବୁଢ଼ା ବୁଢ଼ୀ ହେଇଗଲୁ। ସେମିତି ମସ୍ତ ପଶୁ ପଶୁ ଘର ଦରକାର ନାହିଁ, ପେନସନ୍ ନାହିଁ, ପଇସା ପତ୍ର ମିଳେ ନାହିଁ। ପିଲା ଟୋକି ନାହିଁ, କିଛି ନାହିଁ, ବିରାଟ ପଟି ନାହିଁ। କାକଲତିରେ ଡକରା ଡକରି କେମିତି କାକଲତିରେ ଗଲୁନି। ପଇସା ପତ୍ର ପଇସା ନାହିଁ, ମିଳେ ନାହିଁ।
ସେ ଚାଲିପାରେ ନାହିଁ, ଏଣ୍ଡି ପାରେ ନାହିଁ। ତାର ନାଁ ହେଲାଣି ବୁଦା ମାଝୀ। ସେ ଏବେ ନିଜେ ଯାଇ କାମ କରି ଖାଇବାକୁ ପାରେ ନାହିଁ କି ସେ କୌଣସି ଜାଗା ଯିବାକୁ ମିଶା ଯାଇପାରେ ନାହିଁ, ଯେ କି କାର୍ଡ଼ କରିବାକୁ ପାରେ ନାହିଁ। ସେ ତାର ଘର ମିଶା ଅସୁବିଧା ଅଛି, ତାର ସବୁ ଭବିଷ୍ୟତ ଲୋକ ସବୁ ଅସୁବିଧା। ଏବେ ତାକେ ଯେଉଁଟା ହେଲେ ମିଶା ଚାଲିବା ପାଇଁ ଗୋଟେ ଦରକାର, ଘର ଗୋଟେ ଦରକାର। ଆରେ ତାର ଭବିଷ୍ୟତ ଲୋକ କାଇ କାଇଟା ଦରକାର ଅଛି, ସେଟା ଟିକେ ସାହାଯ୍ୟ କଲେ ଏଟା ଆମର ସ୍ଥିତି।
ଶୁଣଲେ।
ମକେ ପେନସନ୍ ମିଲେ ନାହିଁ, ମକେ ଗୋଟେ ଘର ମିଲେ ନାହିଁ, ମକେ ଗୋଟେ ଗାଡ଼ି ମିଲ ଡକରା ସଗି ବୁଲବାକେ। ଆଗେ କାମ କରୁନାହିଁ, ଦାମ କରୁନାହିଁ। ଆମେ ବେଶୀ କାକରତେ କରି କାନ୍ଦି ଗଲୁନି, ରିଝି ଗଲୁନି। ମୋର ଝିଅ ଦେଖିବାର କାଇଲା ଆସେ ବୁଢ଼ା ବୁଢ଼ୀକେ ଶୁଭ।
ଆମର ନେନ୍ ବାଲା 3 ବର୍ଷ ଡିଙ୍ଗୁ, 3 ବର୍ଷ ଦିଦି କି ଡକ୍ଟର ମାଟା ଅସୁବିଧା ଡିଙ୍ଗୁ ମାଟା ମାନେ ସମସମ ଲାଗି ଠେଲା ଗାଡ଼ି ସେ ମାଟା ବଡ଼ବେ ନେନ୍ରା। ମାଇ 3 ବର୍ଷ, ପ୍ରାୟ 3 ବର୍ଷ ଡିଙ୍ଗି ଜାଡ଼ା ପାନି ହେଲା ବେଶୀ କଷ୍ଟ ଡିଙ୍ଗି। ମିଅ ଡା ଡି ବେଲେ ବେଶୀ କଷ୍ଟ ଡିଙ୍ଗି, ଅସୁବିଧା ବେଶୀ। ମିଅ ମାଇ ସମସମ ଲାଗି ଅସୁବିଧା। ମିଅ ମାଇନୁ ହନ୍ ଡେନେନ୍ ବିଆଙ୍ଗ ଡେନେନ୍ କି ମାଟା ଜ ନେନ୍ ସେନା ମା ଅସୁବିଧା। ମାତ୍ର ମାଇନୁ ନିଜର ଅନୁରା ଏକା ବିଆଙ୍ଗ ଅନୁතු ମାତ୍ର ଜୁଜୁନି ସେତିକି ପରିଶ୍ରମ ଲାଇସା ଜୁଜୁନିରା ମା ବେଶୀ ଅସୁବିଧା ରଡ଼ତୁ। ମିଅ ଡେନ୍ସା ମାଇନୁ ଠିକ କରା ମିଅ ମାଇ ବେଶୀ ଅସୁବିଧାରେ ମାଇ ଡେନ୍ସା ବୋଲକା ମିଅ ମାଇ ଅସୁବିଧା ରଡ଼ତୁ ଜୁଜୁ ଲୋକରା ମିଅ ମାଇ ବେଶୀ ଅସୁବିଧା।
ତେବେ କେବଳ ଶୁଭଶ୍ରୀ ନୁହନ୍ତି, ଯଦି ପ୍ରତି ବିଭାଗର ସରକାରୀ କର୍ମଚାରୀମାନେ ଏଭଳି ସେବା, ସହାୟତା ଏବଂ ମାନବିକତାରେ କାର୍ଯ୍ୟ କରନ୍ତି, ତେବେ ପ୍ରଶାସନ ନିଶ୍ଚିତ ଭାବରେ ଲୋକାଭିମୁଖୀ ହୋଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ମାଲକାନଗିରିରୁ ପ୍ରଭାତ ସାଙ୍କ ରିପୋର୍ଟ, ଓଏନ୍ଏ ଖବର।